ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା କି ସରକାର 2 ବର୍ଷ କ'ଣ କ'ଣ କାର୍ଯ୍ୟ କରିଛି ତାର ହିସାବ। ତା ସହିତ ମହିଳା ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ସଦର ବ୍ଲକକୁ 63,000ରୁ ଉର୍ଦ୍ଧ୍ୱ ମହିଳା ଲାଭାନ୍ୱିତ ହୋଇଛନ୍ତି। କୃଷକମାନଙ୍କ ଆୟ ଦୁଇ ଗୁଣା କରିବା ପାଇଁ 31,000 ଟଙ୍କାରେ ଧାନ କିଣା ହୋଇଥିଲା। ଅନ୍ନପୂର୍ଣ୍ଣା ଯୋଜନାରେ ସଦର ବ୍ଲକରେ 60,000 ଲୋକ ଉପକୃତ ହୋଇଛନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଅନେକ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପକୃତ ହୋଇଛନ୍ତି। ସିନିୟର ସିଟିଜେନଙ୍କ ପାଇଁ ବୟା ବନ୍ଦନା କାର୍ଡ ମଧ୍ୟ ବଣ୍ଟନ ହୋଇଛି। ପିଏମ୍ କିଷାନ୍ ଓ ସିଏମ୍ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସୁଛି। ତା ସହିତ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ସାରା ରାଜ୍ୟ ଏକ ନମ୍ବର ଭାବରେ ପ୍ରତିପାଦିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯଶୋଦା, ମିଶନ ବାସଲ୍ୟ ଏବଂ ଶିଶୁ କଲ୍ୟାଣ, ପ୍ରଶାସନ ଓ ନୀତି ସଂସ୍କାର ଭଳି ଅନେକ ଯୋଜନା ଲୋକଙ୍କୁ ସରକାର ଭେଟି ଦେଇଛନ୍ତି।
ମୁଁ ଜାଣିଛି ପୁରା ଲମ୍ବା ସମୟ ଆପଣମାନେ ଇଏ ବିକାଶର ଧାରା ଓଡ଼ିଶା ସାରା ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ଆପଣମାନେ ସହଯୋଗ କରିଛନ୍ତି। ମୁଁ ସର୍ବପ୍ରଥମେ ପୁରା ସକାଳୁ ଅଦ୍ୟାବଧି ଆପଣମାନେ ସମସ୍ତେ ଏ କାର୍ଯ୍ୟ ଉପସ୍ଥିତ ଅଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି, ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଦେଉଛି।
ଉକ୍ତ ସଭାରେ ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ଜିଲ୍ଲାପାଳ ମୟୂରବଂଶୀ ସୂର୍ଯ୍ୟ ବିକାଶ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ସିଡିଓ ସଞ୍ଜୟ ରାଉତ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଏବିଡି ମଧୁସ୍ମିତା ସାମନ୍ତରାୟ, ପ୍ରଦୀପ୍ତ କୁମାର ମିଶ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।